ଟିଭିର ଏ ବାସ୍ତବ ସତ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସର୍ବାଦୌ ମୁଁ ସ୍ୱାଗତ କରୁଛି। ଆମେ ମାନବ ଦେହ ଧାରଣ କଲା ପରେ ପୂଜା ପଦ୍ଧତି ବା ଆଧ୍ୟାତ୍ମିକ ଜଗତକୁ କେବେ ଦୂର କରିପାରିବା ନାହିଁ। ଆମେ ସେ ଆଧ୍ୟାତ୍ମିକତା ଭିତରେ ନିଶ୍ଚିତ ଭାବରେ ରହିବା। ଏଠି ଦେଖାଯାଏ ଯେ ଆମେ କାହାକୁ ପୂଜା କରିବା ନା, ପାଞ୍ଚ ଜଣ ଦେବତାଙ୍କୁ ଆମେ ପୂଜା କରିବା। ଆମ ସମସ୍ତ ଶାସ୍ତ୍ର କହିଛନ୍ତି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ଏ ଅଭିନ୍ନ ଠାକୁର ପାଞ୍ଚ ଜଣଙ୍କୁ ଗଣେଶ, ନାରାୟଣ, ଦୁର୍ଗା, ଶିବ ଏବଂ ସୂର୍ଯ୍ୟ, ଏ ସମସ୍ତଙ୍କୁ ପୂଜା କରିବା ପାଇଁ ଆମ ଶାସ୍ତ୍ର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଏହା ସତ୍ୟ। କିନ୍ତୁ ବାସ୍ତବରେ ଏମାନଙ୍କୁ ପୂଜା କରିବା ପୂର୍ବରୁ ଭାରତବର୍ଷର ବାସ୍ତବ ସିଦ୍ଧାନ୍ତଦର୍ଶୀମାନେ କହିଛନ୍ତି ଯେ ପାଞ୍ଚ ଜଣ ଦେବତାଙ୍କୁ ଆମେ ପୂଜା କରିବା। ପ୍ରଥମେ ଏ ପାଞ୍ଚ ଜଣ ଦେବତା କିଏ ସେ ପୂଜା ପାଇବା ଦରକାର ନା, ଆମେ ସମସ୍ତେ ଜାଣିଛେ କଥା, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ମାତା, ପିତା, ଆଚାର୍ଯ୍ୟ ବା ଗୁରୁ, ତତ୍ ସହିତ ଅତିଥି, ଇଏ ହେଲେ ଚାରିଜଣ। ତାଙ୍କ ସହିତ ବୈକୁଣ୍ଠ ସମାନ ଏ ପରିବାର ଭିତରେ ପତି ପତ୍ନୀ ଉଭୟ ରହୁଥିଲେ ମଧ୍ୟ ପତ୍ନୀ ସେବା ବା ପତ୍ନୀ ପୂଜା ପତି କରିବା ଉଚିତ ଏବଂ ପତି ବା ସ୍ୱାମୀଙ୍କର ପୂଜା ପତ୍ନୀ କରିବା ଉଚିତ। ଏଇ ପାଞ୍ଚ ଜଣଙ୍କ ପୂଜା ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ ପ୍ରଥମେ ମାତା ମୂର୍ତ୍ତିମତୀ ପୂଜନୀୟ ଦେବତା। ଆପଣ ସେଥିପାଇଁ ଜଗନ୍ନାଥ ମନ୍ଦିରକୁ ଗଲେ ପ୍ରଥମେ କହୁଛନ୍ତି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ଏଣୁ ସନ୍ତାନ ଶାରୀରିକ, ମାନସିକ, ବାଚିକ ଏ ତିନି ପ୍ରକାର ପୂଜା କରି ମାଙ୍କୁ ସନ୍ତୁଷ୍ଟ କରିବା ଦରକାର। ଗର୍ଭଧାରିଣୀ ଜନନୀ ଠାରୁ ଏ ସୃଷ୍ଟି ଭିତରେ ଆଉ କେହି ବଡ଼ ନାହାନ୍ତି, ଏହା ସତ୍ୟ। କେବେ ହେଁ ମାଙ୍କ ମନରେ କଷ୍ଟ ଆସିବା ପାଇଁ ଆସିଲା ଭଳି କଥା କହିବା ଉଚିତ ନୁହେଁ। ଦ୍ୱିତୀୟରେ ବାପା ଯିଏ ହେଉଛନ୍ତି 33 କୋଟି ଦେବତାଙ୍କ ଠାରୁ ଉର୍ଦ୍ଧ୍ୱରେ, ପିତାଙ୍କ ସେବା କରିବା, ତାଙ୍କ ମନରେ ଆନନ୍ଦ ସୃଷ୍ଟି କରିବା, ପିତାଙ୍କ ପ୍ରତି ଭକ୍ତି ପ୍ରଦାନ କରିବା, ଏ ହେଉଛି ଆମର ଦ୍ୱିତୀୟ କର୍ତ୍ତବ୍ୟ। ତୃତୀୟରେ ଆଚାର୍ଯ୍ୟ, ଯିଏକି ଆମ ବିଦ୍ୟାଦାତା ଏବଂ ଯିଏ ହେଉଛନ୍ତି ଗୁରୁ। ଏଘେଇଁ ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଆମେ ଗୁରୁଙ୍କୁ ପୂଜା କଲେ ଆମେ ତୃତୀୟ ନମ୍ବର ଦେବତାଙ୍କୁ ପୂଜା କଲେ ବୋଲି ତାହା ପ୍ରମାଣ ସିଦ୍ଧ ହେବ। ଚତୁର୍ଥରେ ଅତିଥି, ଯିଏକି ବିଦ୍ୱାନ, ଧାର୍ମିକ, ନିଷ୍କପଟ, ସମସ୍ତଙ୍କର ଉନ୍ନତ ଇଚ୍ଛାକାରୀ, ଜଗତରେ ବୁଲି ବୁଲି ସତ୍ ଉପଦେଶ ଦେଇ ସମସ୍ତଙ୍କୁ ସୁଖୀ କରନ୍ତି, ତାଙ୍କର ସେବା କରିବା ଉଚିତ। ପଞ୍ଚମରେ ସ୍ତ୍ରୀ ପାଇଁ ସ୍ୱପତି ପୂଜନୀୟ, ପତିର ବା ସ୍ୱାମୀର ସ୍ୱପତ୍ନୀ ପୂଜନୀୟ ଅଟନ୍ତି। ତେଣୁ ଏଇ ପାଞ୍ଚ ଜଣ ହେଉଛନ୍ତି ମୂର୍ତ୍ତିମାନ ଦେବ। ଏମାନଙ୍କ ଦ୍ୱାରା ମନୁଷ୍ୟ ଦେହ ଉତ୍ପତ୍ତି, ପାଳନ, ସତଶିକ୍ଷା, ବିଦ୍ୟା ଓ ସତ୍ ଉପଦେଶ ପ୍ରାପ୍ତ ହୁଏ। ଏହା ହେଉଛି ପରମେଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ ପାବଛ ସଦୃଶ। ଏମାନଙ୍କର ସେବା ନକରି ଯେ ପାଷାଣାଦି ମୂର୍ତ୍ତି ପୂଜା କରନ୍ତି, ସେ ଅତୀବ ବେଦ ବିରୋଧୀ ଅଟନ୍ତି। ଏହା ନିଶ୍ଚିତ ଭାବରେ ବାସ୍ତବ ସତ୍ୟ। ତେଣୁ ଆମେ ଏଇ ପାଞ୍ଚ ଜଣଙ୍କ ପୂଜା କଲେ ସକଳ ଦେବତା ଆମ ଉପରେ ସନ୍ତୁଷ୍ଟ ହୁଅନ୍ତି। ଏହା ହେଉଛି ବାସ୍ତବ କଥା ଏବଂ ସତ୍ୟ କଥା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇଭଳି କଥା ଭଲ ଲାଗେ ବା ଭଲ ଲାଗୁଥାଏ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ ଏଇଭଳି କଥା ଶ୍ରବଣ କରିବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜଗନ୍ନାଥ ପରମେଶ୍ୱର ଆପଣଙ୍କ କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।